ଜେଲ୍ ଭିତରେ କଏଦୀଙ୍କୁ ମାଡ଼ ମରାଯାଉଥିବା ଅଭିଯୋଗ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ସୋର ସବ୍ ଜେଲ୍ରୁ। ଜେଲ୍ ଭିତରେ ଭିଡିଓ କରି ଜଣେ କଏଦୀ ଏଭଳି ଘଟଣାକୁ ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ଭିଡିଓରେ ଦେହରେ ଥିବା ମାଡ଼ ଚିହ୍ନ ଦେଖାଇବା ସହିତ କେମିତି ନିମ୍ନମାନର ଖାଦ୍ୟ ଦିଆଯାଉଛି ତାହା ମଧ୍ୟ କହିଛନ୍ତି କଏଦୀ ଜଣକ। କିଛିଦିନ ପୂର୍ବରୁ ଏହି ଜେଲ୍ରେ ଜଣେ କଏଦୀଙ୍କର ମୃତ୍ୟୁ ହୋଇଥିଲା। ସମ୍ପୃକ୍ତ କଏଦୀଙ୍କୁ ମଧ୍ୟ ହତ୍ୟା କରାଯାଇଥିବା ଭାଇରାଲ ଭିଡିଓରେ ଅଭିଯୋଗ କରାଯାଇଛି। ତେବେ ସମସ୍ତ ଅଭିଯୋଗକୁ ଜେଲର ଖଣ୍ଡନ କରିଛନ୍ତି।
ଡାଏଟ୍ ଠିକ୍ରେ ଦିଆଯାଉଛି, ସେମିତି କିଛି ଅସୁବିଧା ନାହିଁ ଆମର। ତାଙ୍କର ଯେମିତି ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ, ପ୍ରେସକ୍ରାଇବ୍ ସ୍କେଲ୍ ଅନୁସାରେ ହିଁ ଆମେ ଡାଏଟ୍ ଦେଉଛୁ, ସେଥିରେ କିଛି ବି ଅସୁବିଧା ନାହିଁ। ଆଉ ଯେଉଁ ବାସୁଦେବପୁର କଥା କହୁଛନ୍ତି, ସେ ପିଲା ସୁଇସାଇଡ଼୍ ହିଁ କରିଛି। ସେଥିରେ ପୋଲିସ ଇନକ୍ୱାରି ବି ହେଇଛି, ଡିପାର୍ଟମେଣ୍ଟାଲ ଇନକ୍ୱାରି ହେଇଛି, ସବୁ ସୁଇସାଇଡ଼୍ ତାର ଆସିଛି। ପୋଷ୍ଟମର୍ଟମ୍ ରିପୋର୍ଟରେ ବି ସୁଇସାଇଡ଼୍ ବୋଲି, ସେ ହ୍ୟାଙ୍ଗିଂ ବୋଲି ଆସିଛି ରିପୋର୍ଟ।